ଯାଉଛି ଆଜି ବିଲ ଆଡ଼େ ଯାଉଛି, ଦେଖିବା କ'ଣ ହାନି ଲାଭ ହେଇଛି। ପିଡ଼ିଆ ଔଷଧ ମାରି ଦେଇଥିଲି, ଆଉ ଯାଇନଥିଲି। ଧାନ ତ ସବୁ ବାହାରି ସାରିବଣି, ଆମର ଟିକେ ପଛୁଆ ହେଇଥିଲା ବୋଲି ଟିକେ ଲେଟ୍ ହେଉଥିବ। ଏଇନେ ଦେଖିବା ଧାନ ଗୋଟା ବୁଲିଲାଣି କି ଆଉ କେତେ ଦିନ ଲାଗିବ, ଦେଖିକି ଆସିବାକୁ ପଡ଼ିବ। ୟା ପରେ ଆଉ ଯିବାନି, ଏଇଟା ଲାଷ୍ଟ ଅଛି। ୟା ପରେ ଯିବା କେତେବେଳେ ନା କଟା ହେବ ଯେତେବେଳେ ସେତେବେଳେ ଯିବା। ଆଉ ଏକୁଟିଆ ଭାରି ମନ ଦୁଃଖ ଲାଗୁଛି। କେତେ ଏକୁଟିଆ ଯିବୁ, ଗୋଟେ ଗର୍ଲଫ୍ରେଣ୍ଡ ନାହିଁ, ଆଉ ଏକୁଟିଆ ଏକୁଟିଆ ଯାଉଛି। ଆଉ ଗର୍ଲଫ୍ରେଣ୍ଡ ଥିଲେ ସାଇକେଲରେ ବସେଇକି ଯାଇଥାନ୍ତି, ଆଉ ସାଇକେଲରେ ଯାଉଛି। ଏଇ ହଉଛି ହିରୋ ହୋଣ୍ଡା।
No, no, no,
ଏଇଥିରେ ଯାଉଛି। ଆଉ ଆଜି କାଇଁ ମତେ ରେ ଲାଗିଯାଏ ଏତେ ରେ। ସାଇକେଲିଂଟା ଭଲ, ଯେତେ ସାଇକେଲିଂ କରିବ ଗୋଡ଼ ହାତ ସେତେ ଷ୍ଟ୍ରଙ୍ଗ ହବ। ଆଉ ପଛପଟେ ଯଦି ଗର୍ଲଫ୍ରେଣ୍ଡ ବସିବ, ଗାଣ୍ଡି ମୁଣ୍ଡ ଦରଜ ହେଇଯିବ। ଓଲା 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 ଓଲା, ଏଥିରୁ କ'ଣ ପସନ୍ଦ କରିବ? ବଡ଼ KTM ହେଇଥିବ, ହିରୋ ହୋଣ୍ଡା ହେଇଥିବ, ମୋଡ଼ି ଦେଲେ ହଁ ହଁ ହେଇକି ଚାଲିବ। ମନ ଖାଲି ତତେ ଚାହେଁ ସକାଳରୁ ସଞ୍ଜ ଯାଏଁ। ପୁଣି ଚାଲି ଚାଲିକି ଯିବାକୁ ପଡ଼ୁଛି। ଏ ଅଳ୍ପ ବାଟ। ଏ ସେ ଯେଉଁ ଗଛ ପତ୍ର ଗୁଡ଼ା ଦଉଛି, ସେଇଠି ମୋତେ ଯିବାକୁ ପଡ଼ିବ। ଇଏ ହେଉଛି ଆମରି କ୍ଷତି। ଆଉ ଭଲ ମାର୍କା ହେଇଛି। ଦେଖିବା, ଗୋଟେ ଗୋଟେ କ'ଣ ପୋକ ଉଡ଼ୁଛନ୍ତି। ପୁଣି ଯଦି ହବ ନହେଲେ ଟିକେ ଔଷଧ ଆଣିକି ମାରିବା। ଧାନ ସବୁ ଗୋଟା ବୁଲିଗଲାଣି, ଗୋଟା ବୁଲିକି ସବୁ ପେଟରେ ଅଛି ଧାନ। ଆଉ କିଛି ଦିନ ପରେ ସବୁ ବାହାରି ପଡ଼ିବ। ଗୋଟେ ଗୋଟେ ଦେଖ, ଏଇଠି ଗୋଟେ ଗୋଟେ ବାହାରିଛି, ଗୋଟିଏ ଗୋଟିଏ କାଁ ଭାଁ ଗୋଟେ ବାହାରିଛି। ଆଉ ପ୍ରାୟ ଲୋକଙ୍କର ତ ବାହାରି ପଡ଼ିଲାଣି, ଆମର ଟିକେ ବାହାରିନି, ବାହାରିବ ଆଉ ଦେଖିବା। ଦେଖିଦେଲି ବିଲର ଗୋଟେ ଟେନସନ୍ ଗଲା। ୟାପରେ ଦେଖିବା, ଆଣିବା ଗୋଟେ ଔଷଧ ଆଣିକି ବୁଲେଇବାକୁ ପଡ଼ିବ। ଔଷଧଟା ବୁଲେଇ ଦେଲେ ଏଇ ଟାଇମ୍ଟା ଗୋଟା ବୁଲୁଛି ଧାନ। ଆଉ ଯେଉଁ କହନ୍ତି କ'ଣ ଗୋଟେ ଛଅ ଗଡ଼ିଆ ଲାଗେ ବୋଲି, ସେ ଛଅ ଗଡ଼ିଆ କାଳେ ଆଟାକ୍ କରିବ, ତା ଆଗରୁ ଆମେ ଆଟାକ୍ କରିଦେବା। ଆଉ ବିଲ ବୁଲାବୁଲି ସରିଗଲା, ଗୋଟେ ଗୋଟେ ଯିବା। ଆଉ ଆଇଲା ସବୁ ବାଟରେ ଗୋଟେ ସାପ ଦେଖିଲି, ଚକୁଳି ଦେଇଥାନ୍ତି ତାକୁ। ପରିବେଶ ବହୁତ ଶାନ୍ତି ଲାଗେ। ସହର ଟାଉନରେ କୁଆଡ଼ୁ ପାଇବେ ଆକୁ? ଗହିରେ ବୁଲିଆ ଶସ୍ୟ ଶ୍ୟାମଳା କ୍ଷେତ୍ରରେ ଏ ଯେଉଁ ଶାନ୍ତି ଆନନ୍ଦ ଆଉ କ'ଣ ଏସି ରୁମ୍ରେ ମିଳିବ? ନୀଳ ସବୁଜରେ ଭରା ପରିପୂର୍ଣ୍ଣ ଏ ପରିବେଶ ପୁରା ସୁନ୍ଦର ଦେଖାଯାଉଛି। ପୁଣି ଯେତେବେଳେ ଧାନଟା ସବୁ ମଥା ନଇଁବ, ସେ ଟାଇମ୍ରେ ଆହୁରି ସୁନ୍ଦର ଦେଖାଯିବ। କଣ୍ଟା କୁଣ୍ଟି ମାଡ଼ିଗଲାଣି ପୁରା।
ଗୋଟେ ଗୋଟେ ଯିବା ଆଉ। କେତେ ସୁନ୍ଦର ଲାଗୁଛି କହିଲ? ଭଲ ଲାଗୁନି? ଆହୁରି ବଢ଼ିଆ ଲାଗିବ। ଏ ସମ୍ପୂର୍ଣ୍ଣ ବାହାରିନି, ସମ୍ପୂର୍ଣ୍ଣ ବାହାରିକି ମଥା ନଇଁବ। ହିରୋ ହୋଣ୍ଡା ପାଖାପାଖି ହେଇଗଲା। ଭାରି ମନ ଦୁଃଖରେ ଠିଆ ହେଲି। କେହି ତ ନାହାନ୍ତି, ଏକୁଟିଆ ଆଉ। ଆସିଗଲି, ଆଉ ମନ ଦୁଃଖ କରନି। ଏବେ ଚାଲ ଯିବା। ଏଇଠି ଗୋଟେ ବଡ଼ ବରଗଛଟେ ଥିଲା, ସେ ଭିତରେ ଗୋଟେ ତାଳ ଗଛଟେ ଅଛି। ସେ ବରଗଛ ଭିତରେ ହିଁ ତାଳ ଗଛଟା ଅଛି, ସେଥିପାଇଁ ଏ ଜାଗା ନାଁ ହେଇଥିଲା ତାଳ ବରଗଛ। ଆଉ ଯେତେବେଳେ ଫନି ହେଲା, ଆଉ ସବୁ ଉପାଡ଼ିକି ଛିନଛତ୍ର କରିଦେଲା, ଅଧେ ଭାଙ୍ଗିଦେଲା, ଆଉ ସବୁ ଉପରୁ ନୁଣ୍ଡି ଦେଲା। ଆଉ ନୁଣ୍ଡା ହେଇକି ଅଛି, ଅଳ୍ପ ଅଳ୍ପ ଟିକେ ଟିକେ କହଳିଛି। ଆଉ ସେ ତାଳ ଗଛଟା ମରିଯାଇଛି, ଆଉ ନାହିଁ ତାର ଅବସ୍ଥା। ବହୁତ ଘଞ୍ଚ ହୋଇକି ଥିଲା, ବହୁତ ଛାଇ ହେଉଥିଲା, ଆଉ ଧୀରେ ଧୀରେ କଅଁଳୁଛି। ଆଉ ସେମିତିକା ଆଗ ଭଳିଆ ବଡ଼ ହେବନି। କ'ଣ ରେ ଆଜ୍ଞା, କୁଆଡ଼େ କିଅ ଖେପା ପକେଇବ? ଏଇ ଗାଁ ଗହଳିର ପୁରୁଣା ଲୋକ, ପରୀକ୍ଷା ଲୋକ ଅଛନ୍ତି, ଖେପା ଟିକେ ନେଇକି ଆଉଛନ୍ତି ହେରି, ଶଙ୍ଖ ଆଗରେ ପକେଇ ଦେଉଛନ୍ତି। ଚୁଙ୍ଗୁଡ଼ି, ଗଡ଼ିଶା, ଟିକି ଟିକି କଉ, ଏମିତି ସବୁ ମିକ୍ସିଂ ମାଛ ପଡ଼ୁଛନ୍ତି। ତାକୁ ନେଇକି ଖିଆପିଆ ହେଉଛି। ଆଉ ସୁନ୍ଦର ଦେଖାଯାଉନି? ଆଉ ଇଏ ଯେଉଁ ସାଇକେଲରେ ଧକର କଚର ଧଡ଼ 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 ହଉଛି, କୋଉ ଗର୍ଲଫ୍ରେଣ୍ଡ ବସିବ? ମୋ ଗାଣ୍ଡି ଦର୍ଜ ହେଇଗଲାଣି, ଝାଳ ବାହାରି ପଡ଼ିଲାଣି। ଯାଉଛି ଆଉ, ପାଖେଇ ହେଲା, ଗାଁ ପାଖେଇ ହେଲା।